ହରେ କୃଷ୍ଣ ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ବହୁତ ଜୋର ବାଡେଇବ ସେ ଅଂଶକୁ। ଯେତେବେଳେ ଜ୍ୟୋତି ନିଜ ଘରକୁ ପଳେଇ ଆସିଥିବ, ଘରେ ଶୋଇକିରି ଭାବୁଥିବ, ଯେତେବେଳେ ଜୀବନ କଥା ଭାବୁଥିବ, ହଠାତ୍ ଫିଲ୍ ହବ କି କବାଟ କିଏ ବାଡଉଛି। ଆଣ୍ଡ ସେ କବାଟ କେହି ବାଡଉନଥିବେ, ସେ ଅଂଶ ହିଁ କବାଟ ବାଡଉଥିବ। ତାପରେ ଜ୍ୟୋତି ଭାବିବ କି ମୋ ଜୀବନ ବାବୁ ଆସିଛନ୍ତି ମତେ ନବା ପାଇଁ। ଆଣ୍ଡ ଜ୍ୟୋତି ଯେତେବେଳେ ଦୌଡି ଯାଇକି ତା ନିଜ ଘରର କବାଟ ଖୋଲିବ, ହଠାତ୍ ଦେଖିବ ଅଂଶକୁ। ସେ ଡକ୍ଟର ଅଂଶକୁ ଦେଖି ବହୁତ ଜୋର ଆଶ୍ଚର୍ଯ୍ୟ ହେଇଯିବ ଜ୍ୟୋତି ଆଣ୍ଡ କହିବ, ତମେ ଏଠି କଣ କରୁଛ? ଏହା କହିଲା ପରେ ବହୁତ ଜୋର ଚାପଡ଼ା ମାରିବ ଜ୍ୟୋତି। ଯେତେବେଳେ ସେ ଅଂଶକୁ ବହୁତ ଜୋର ଚାପଡ଼ା ମାରିବ, ତାପରେ ସେ ଅଂଶ କହିବ, ଏଇଥରଟା ମାରିଦେଲ ଛାଡିଦେଲି, ବଟ ନେକ୍ସଟ ଟାଇମ ତମକୁ ଛାଡିବିନି, ତମେ ଯଦି ଆଉ ଥରେ ମତେ ମାରିବାକୁ ଚେଷ୍ଟା କଲ। ତାପରେ ଜ୍ୟୋତି କହୁଛି, ତମେ ମୋ ସହିତ ଏମିତି କଣ ପାଇଁ କଲ? ସେଇ ସମୟରେ ସେ ଅଂଶ କହୁଛି, କାଇଁ, ତମକୁ ଖରାପ ଲାଗିଲା କି? ମୁଁ ଆଉ ଜଣଙ୍କର ଖେଳରେ ମୁଁ ତମକୁ ମୋହରା କରିକିରି ଖେଳେଇଲି, ତମକୁ ତ ବୁରା ଲାଗିବ ନା? ତେବେ ଜ୍ୟୋତି କହୁଛି, ଏ ସବୁ ଖେଳ ଥିଲା? ମାନେ କଣ ଥିଲା? ମୋ ସହିତ ଏମିତି କରିକି ତମେ କହୁଛ ଏ ସବୁ ଗୋଟେ ଖେଳ ଥିଲା? ଆଉ ତମେ ମୋ ଜୀବନକୁ ନଷ୍ଟ କରିକିରି ଆଉ ତମେ କହୁଛ ଇଏ ଗୋଟେ ଖେଳ ଥିଲା? ଆଣ୍ଡ ସେଇ ସମୟରେ ସେ ଅଂଶ କହୁଛି, ଦେଖ ଜ୍ୟୋତି, ମୁଁ ଜାଣିଛି ଏସବୁ ଯାହା ବି ତମ ସହିତ ଥିଲା ସେଟା ସବୁ ଖରାପ ଥିଲା, ବଟ ମୁଁ ତମକୁ କିଛି ଗୋଟେ କହିବାକୁ ଆସିଛି, ଏଇଟା ତ ଶୁଣ ନା। ତାପରେ ଜ୍ୟୋତି କି କହୁଛନ୍ତି, ତମେ ପାଠ ପଢାରେ ବହୁତ ଭଲ, ତମେ ବହୁତ ଚାଲାକି, ଆଉ ମୁଁ ସେଥିପାଇଁ ଚାହୁଁଛି ତମ ପାଠ ପଢା କେବେ ବନ୍ଦ ହବନି, ସେଥିପାଇଁ ମୁଁ ତମର ପାଠ ପଢାକୁ ସ୍ପନ୍ସର କରିବି। ଏଇ ସମୟରେ ଜ୍ୟୋତି ରାଗି ଯାଇକି କହୁଛି, ହଁ ବଢିଆ, ଆଉ ସବୁ ମୋ ପାଖରୁ ଛଡେଇ ନେଲ, ଏବେ ତମ ନିଜର ମହାନତା ଦେଖିବା ନା କି କଣ ମୋ ଉପରେ ଦୟା ଦେଖାଉଛ? ଏହା କହିଲା ପରେ ସେ ଅଂଶ କହୁଛି, ହଁ, ମୁଁ ତମ ଉପରେ ଦୟା ଦେଖାଉଛି। ତାପରେ ଜ୍ୟୋତି ବହୁତ ଜୋର ରାଗିକିରି ଆଉଥରେ ଯେତେବେଳେ ଚାପଡ଼ା ମାରିବାକୁ ବସୁଥିବ, ସେଇ ସମୟରେ ଅଂଶ ଜ୍ୟୋତିର ହାତକୁ ଧରି ପକେଇ ଆଣ୍ଡ ମୋଡିଦବ। ଆଣ୍ଡ ମୋଡିକିରି କହିବ, ମୁଁ ତମକୁ କହିଥିଲି ନା ନେକ୍ସଟ ଟାଇମ ମୋ ଉପରେ ହାତ ଉଠେଇବନି ବୋଲି। ତାପରେ ସେ ଅଂଶ କହୁଛି, ତମର ରାଗ ମୋ ଉପରେ ନୁହଁ, ତମ ସେଇ ପରିବାର ଉପରେ ରହିବା କଥା, କାହିଁକି ନା ତମକୁ ସେମାନେ ବିଶ୍ୱାସ କଲେନି, ତମକୁ ସେ ଘରୁ ବିଦା କରିଦେଲେ। ସେ ଘରେ ତମେ ଗୋଟେ ଷ୍ଟ୍ରଙ୍ଗ ମଣିଷ, ସମସ୍ତ ସାମ୍ନାରେ ତମେ ଲଢୁଥିଲ, ସମସ୍ତଙ୍କ ପାଇଁ ଲଢୁଥିଲ, ତମକୁ କଣ ମିଳିଲା? ତମକୁ ସମ୍ମାନ ମିଳିଲା ନା ତମକୁ ଇଜ୍ଜତ ମିଳିଲା? କିଛି ମିଳିଲାନି। ବାସ୍, ତମେ ସେ ଘରୁ ତମକୁ ବିଦା କରାଗଲା। ଆଉ ଗୋଟେ କଥା ଶୁଣ ଜ୍ୟୋତି, ତମର ଯୋଉ ବଦଲାଟା ମୁଁ ନେବି, ତମର ପ୍ରତିଶୋଧ ମୁଁ ନେବି। ସେ ଘରୁ ମୁଁ କାହାକୁ ଛାଡିବିନି, ସେ ଘରର ସବୁ ଲୋକଙ୍କୁ ପୁରା ବର୍ବାଦ କରିକି ଛାଡିବି। ହଁ, ଆଉ ଗୋଟେ କଥା ମନେ ରଖ, ତମେ ଯଦି ଆଉ ମଝିରେ ଆସିଲ, ତମ ଯୋଉ ବାପା ମେଡିକାଲରେ ପଡିନାହାନ୍ତି, ସେ ବହୁତ ଜଲ୍ଦି ଶ୍ମଶାନକୁ ପଡେଇଯିବେ, ତାଙ୍କୁ ମୁଁ ମାରିଦେବି। ଏହା କହିଲା ପରେ ଅଂଶ ସେ ଜାଗାରୁ ଚାଲି ଯାଉଛନ୍ତି। ଆଉ ଜ୍ୟୋତି ପୁରା ବହୁତ ଜୋର ଇମୋସନାଲ ହେଇଯାଉଛନ୍ତି ଆଉ ଡରି ଯାଉଛନ୍ତି। ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛନ୍ତି, ଜ୍ୟୋତି କଣ ଏ ଅଂଶକୁ ଅଟକେଇବ ଆଉ ସମସ୍ତ ସାମ୍ନାକୁ ଅଂଶର ସତ ଆଣିବ? ଆପଣ ମାନଙ୍କୁ ଯଦି ହଁ ଲାଗୁଛି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆଉ ଆର ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ଅପଲୋଡ କରିବି ନେକ୍ସଟ ଭିଡିଓ। Thank you ଦର୍ଶକ।